ସ୍କୁଲକୁ ପାଣି ବୋତଲ ଆଣି ନଥିବାରୁ ପିଲାଙ୍କୁ ଖରାରେ ଆଣ୍ଠେଇ ଦେଲେ ଶିକ୍ଷୟିତ୍ରୀ। ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ଶିକ୍ଷାମଣ୍ଡଳ ଅଧୀନରେ ଥିବା ଗୋକନ ସରକାରୀ ବିଦ୍ୟାଳୟରୁ। ସ୍କୁଲ ଶିକ୍ଷୟିତ୍ରୀ ନୀଳିମା ନାୟକ ନବମ ଶ୍ରେଣୀ ପିଲାଙ୍କୁ ଅଧଘଣ୍ଟାରୁ ଅଧିକ ସମୟ ଖରାରେ ଆଣ୍ଠେଇ ଦେଇଥିବା ଅଭିଯୋଗ ହୋଇଛି। ପରେ ପିଲାଙ୍କୁ ମେଡିକାଲ ନେଇ ଚିକିତ୍ସା କରାଯାଇଥିଲା। ସେପଟେ ଏହି ଘଟଣା ପରେ ଅଭିଭାବକ ବିଇଓ ଓ ଡିଇଓଙ୍କୁ ଅଭିଯୋଗ କରାଯାଇଛି। ଅନ୍ୟପଟେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଶିକ୍ଷୟିତ୍ରୀ।
ଗୋକର୍ଣ୍ଣ ଉଚ୍ଚ ବିଦ୍ୟାଳୟର ଗୋକର୍ଣ୍ଣ ସ୍କୁଲରେ ମୁଁ ପଢ଼େ। ଆଉ କାଲି ପାଣି ବୋତଲ ନ ନେଇଥିବାରୁ ଆମର ଶିକ୍ଷୟିତ୍ରୀ ଶ୍ରୀମତୀ ନୀଳିମା ନାୟକ ଆମକୁ ବାହାରେ ଗୋଡ଼ିରେ ଆଣ୍ଠେଇ ଦେଇଥିଲେ। ଦୀର୍ଘ 45 କି ଘଣ୍ଟାଏ କାଳ ଆଣ୍ଠେଇ ଦେଇଥିଲେ। ଆଉ ମୋର ଯେତେବେଳେ ସେନ୍ସ ଆସିଲା, ମୁଁ ସେତେବେଳେ ହସ୍ପିଟାଲରେ ଥିଲି। ଗୋଡ଼ ମୋର ବହୁତ ବିନ୍ଧୁଛି ଆଉ ଚଲାବୁଲା କରିବା ପାଇଁ ମୋତେ ବହୁତ କଷ୍ଟ ହେଉଛି।
ପାଣି ବୋତଲ ନେଇନଥିଲା ବୋଲି ତାକୁ ନୀଳିମା ମ୍ୟାଡ଼ାମ୍ ଆଣ୍ଠେଇ ଦେଲେ ବାହାରେ, 2 ଘଣ୍ଟା କାଳ ଆଣ୍ଠେଇ ଦେଲେ। ଆଣ୍ଠେଇ ଦେଲା ପରେ ମୋ ଝିଅର କ'ଣ ହେଲା, ସେନ୍ସ ପଳେଇ ଯାଇଥିଲା। ତାକୁ ମେଡ଼ିକାଲ ନେଇ ଯାଇଥିଲେ। ତାପରେ ମୋ ଝିଅ ଆଉ ମେଡ଼ିକାଲରୁ ଆଜି ଭଲ ହେଇଥାନ୍ତା କି ଖରାପ ହେଇଥାନ୍ତା, ମୋ ଝିଅ ଯଦି ମରିଯାଇଥାନ୍ତା, କିଏ ଦାୟୀ ହେଇଥାନ୍ତେ? ନୀଳିମା ମ୍ୟାଡ଼ାମ୍ ଦାୟୀ ହେଇଥାନ୍ତେ ନା ସ୍କୁଲ ହେଡ଼ମାଷ୍ଟର ଦାୟୀ ହେଇଥାନ୍ତେ? ଆଉ ତାଙ୍କ ଉପରେ ସରକାରଙ୍କୁ ଆମେ ନିବେଦନ କରୁଅଛୁ ଯେ ଆମ ଝିଅ ପାଇଁ ତାଙ୍କୁ କ'ଣ ଦଣ୍ଡ ଦିଆହେବା କଥା ଦିଆହେଉ।